ଘଟିଲା ଅଘଟଣ। ପୁଣି ଏକ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଗତକାଲି ସୋମବାର ବାଂଲାଦେଶରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ଘଟିସାରିଥିବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ଏହି ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ପ୍ରଥମେ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଏବେ ଏହି ସଂଖ୍ୟା 20ରେ ପହଞ୍ଚିଲାଣି। ବାଂଲାଦେଶ କିଶୋରଗଞ୍ଜରେ ଏହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ତେବେ ସମସ୍ତ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀ ଢାକାଠାରୁ 80 କିଲୋମିଟର ଦୂରରେ ଥିବା ଭୈରବରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଢାକା ଅଭିମୁଖେ ଗୋଦୁଲି ଏକ୍ସପ୍ରେସ୍ ଚାଟୋଗ୍ରାମ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଦେଶର ଅନ୍ୟାନ୍ୟ ସ୍ଥାନରେ ଟ୍ରେନ୍ ଚଳାଚଳ ସ୍ଥଗିତ ରହିଥିଲା। ତେବେ ଏହି ଦୁର୍ଘଟଣାରେ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି। ଭୈରବରେ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସେମାନେ 20ଟି ମୃତଦେହ ଉଦ୍ଧାର କରିସାରିଥିବା ବେଳେ ଅନେକ ଆହତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହୁରି ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ରହିଥିବା ନେଇ ଆଶଙ୍କା କରିଛନ୍ତି ଉଦ୍ଧାରକାରୀ ଦଳ। ସେମାନେ କହିଛନ୍ତି ଯେ ମୃତଦେହଗୁଡ଼ିକୁ ଭାଙ୍ଗି ପଡ଼ିଥିବା କୋଚ୍ ତଳେ ଚାପି ହୋଇ ରହିଥିବାର ଦେଖିଛନ୍ତି, ଯାହାକୁ ଉଦ୍ଧାର କରାଯାଇ ନାହିଁ। ଅନେକ ଆହତ କ୍ଷତିଗ୍ରସ୍ତ କୋଚ୍ ତଳେ ପଡ଼ିଥିବାର ରିପୋର୍ଟରେ ଦର୍ଶାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ସ୍ଥାନୀୟ ପୋଲିସ ଅଧିକାରୀ ସିରାଜୁଲ ଇସଲାମ କହିଛନ୍ତି। ଏପଟେ ଆହତଙ୍କ ସଂଖ୍ୟା ବି ବଢ଼ିପାରେ ବୋଲି ଭୈରବର ଫାୟାର ଷ୍ଟେସନ ଅଧିକାରୀ ମୋଶରଫ ହୋସେନ ଗଣମାଧ୍ୟମକୁ କହିଛନ୍ତି। ସେ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାରକାରୀ ଏବଂ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏପଟେ ଏହି ଦୁର୍ଘଟଣା ପରେ ମାଲବାହୀ ଟ୍ରେନ୍ର ଲୋକୋମାଷ୍ଟର, ଆସିଷ୍ଟାଣ୍ଟ ଲୋକୋମାଷ୍ଟର ଓ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ଘଟଣାର ସବିଶେଷ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରାଥମିକ ତଦନ୍ତ ଅନୁସାରେ ଏହି ତିନି ଜଣଙ୍କୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ମିଳିଛି। Bureau report, K News Odisha.